ନୂଆ ମାଇଲଷ୍ଟୋନ୍ ଛୁଇଁବ ଭାରତ। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍କୁ ଉଦ୍‌ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଜିଠାରୁ ନିୟମିତ ହେବ ଶ୍ରୀନଗର କଟରା ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ସେବା। ନୂଆ ଭାରତର ସଂକଳ୍ପ ଓ ଦକ୍ଷତାକୁ ପ୍ରତିପାଦିତ କରିବ ଏହି ବ୍ରିଜ୍। ଆଜି ୫ ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଓ ବିବାହ ଉତ୍ସବ ନୀତି ପାଇଁ ବନ୍ଦ ରହିବ ଦର୍ଶନ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ, ଶ୍ରୀ ମଦନ ମୋହନ ସାଜିବେ ଶ୍ରୀକୃଷ୍ଣ। ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣଙ୍କ ଦର୍ଶନ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ୬ ରୋଗୀ ମୃତ୍ୟୁ ଘଟଣା। ପରିସ୍ଥିତିର ଅନୁଧ୍ୟାନ ସହ ତନାଘନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ୩ ଦିନରେ ବିଶେଷଜ୍ଞ ଦଳର ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ କଂଗ୍ରେସ ପକ୍ଷରୁ ମେଡିକାଲ ଆଗରେ ବିକ୍ଷୋଭ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ପୁଲିସର ଅବହେଳାକୁ ଦାୟୀ କରି Bengaluru City Police Commissioner, Central DCP, ACP ନିଲମ୍ବିତ। ଆରସିବି ଆୟୋଜନ ଡିଏନ୍ଏ ବିରୋଧରେ ମାମଲା ରୁଜୁ। ଘଟଣାର ସିଆଇଡି ତଦନ୍ତ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି। ଦେଶରେ ୪,୮୦୦ ଟପିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଗତ ୨୪ ଘଣ୍ଟାରେ ସାରା ଦେଶରେ ୭ ଜଣଙ୍କ ଜୀବନ ନେଇଛି ଭାଇରସ। ମହାରାଷ୍ଟ୍ରରେ ୩, କର୍ଣ୍ଣାଟକ ଓ ଦିଲ୍ଲୀରେ ୨ ଜଣ ଲେଖାଏଁ ମୃତ। କେରଳରେ ଚିହ୍ନଟ ହେଲେଣି ସର୍ବାଧିକ ୧,୪୮୭ ଆକ୍ରାନ୍ତ। ଜୁଲାଇ ୩ରୁ ଅମରନାଥ ଯାତ୍ରା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଗଷ୍ଟ ୯ ଯାଏଁ ବାବାଙ୍କୁ ଦର୍ଶନ କରିବାକୁ ସୁଯୋଗ ପାଇବେ ଭକ୍ତ। ଚଳିତ ବର୍ଷ ୫୨ ବଦଳରେ ୩୮ ଦିନ ହେବ ଯାତ୍ରା ଅବଧି। ତୀର୍ଥଯାତ୍ରୀଙ୍କ ସୁରକ୍ଷାରେ ସିଆର୍ପିଏଫ୍ ଓ ଅର୍ଦ୍ଧସାମରିକ ବଳର ୫୮୧ କମ୍ପାନୀ ହେବେ ନିୟୋଜିତ। ଯାତ୍ରା ପଥରେ ଲାଗିବ ଜାମର। ସମସ୍ତ ଯାତ୍ରୀଙ୍କ ପାଇଁ ଡିଜିଟାଲ I card ବାଧ୍ୟତାମୂଳକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।